ବାଲେଶ୍ୱରରେ ଅନୁଷ୍ଠିତ ହେଲା କେନ୍ଦ୍ରୀୟ ଯୋଜନା ଅର୍ଥ ବିନିଯୋଗ ସମ୍ପର୍କିତ ସମୀକ୍ଷା ବୈଠକ। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, କୃଷି ଋଣ କ୍ଷେତ୍ରର ଉତ୍ତମ ପରିଚାଳନା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନର ଆବଶ୍ୟକ ଥିବା ରିପୋର୍ଟରେ ପ୍ରକାଶ। ପୁଣି ବାଲେଶ୍ୱରରେ ସକ୍ରିୟ ହେଲେଣି ଏଟିଏମ୍ ଲୁଟେରା। ଜ୍ୟୋତି ହସ୍ପିଟାଲ ପରିସର ଫେଡେରାଲ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ବିଜେପି ପକ୍ଷରୁ ଖାନନଗର ପଞ୍ଚାୟତରେ ଅନୁଷ୍ଠିତ ହେଲା ଜନପରାମର୍ଶ ପଦଯାତ୍ରା। ସ୍ଥାନୀୟ ଅଞ୍ଚଳର ବିକାଶ ଓ ସମସ୍ୟା ସମ୍ପର୍କରେ ଲୋକଙ୍କ ପରାମର୍ଶ ଲୋଡ଼ିଲେ ଦଳୀୟ କର୍ମୀ। ଶିକ୍ଷକଙ୍କ ମାଡ଼ରେ ଆହତ ବାଲିଆପାଳ ଏସ୍ଆର୍ ହାଇସ୍କୁଲ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉପବାସ ଜନିତ ଦୁର୍ବଳତା ଯୋଗୁଁ ଛାତ୍ରୀ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିବା ନେଇ ସ୍ପଷ୍ଟ କଲେ ଡାକ୍ତର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
କେନ୍ଦ୍ରୀୟ ଯୋଜନାରେ ଜିଲ୍ଲାକୁ ଆସୁଥିବା ଅନୁଦାନ ରାଶିର ବିନିଯୋଗ ଉପରେ ଅନୁଶୀଳନ କରିଥିବା ସଂସ୍ଥା ସିବିଜିଏ ଏବଂ ଟାଟା ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ସମ୍ପର୍କିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗ ଦେଇ ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ଟାଟା ଟ୍ରଷ୍ଟ ଏବଂ ସିବିଜିଏ ତରଫରୁ ବିଶେଷଜ୍ଞ ନୀଳାଚଳ ଆଚାର୍ଯ୍ୟ ସଂସ୍ଥା ଦ୍ୱାରା ସଂଗୃହୀତ ତଥ୍ୟ ଉପସ୍ଥାପନ କରି କେନ୍ଦ୍ରୀୟ ଯୋଜନାର ବାସ୍ତବ ଚିତ୍ର ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ବିଶେଷ କରି ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ, ସମନ୍ୱିତ ଶିଶୁ ବିକାଶ ଯୋଜନା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା, ଜାତୀୟ ସ୍ୱାସ୍ଥ୍ୟ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନୁଦାନର ଉଚିତ ବିନିଯୋଗ ସମ୍ପର୍କରେ ତଥ୍ୟ ଜଣାପଡ଼ିଥିଲା। ତେବେ ଅନୁସୂଚିତ ଜାତି ଏବଂ ଜନଜାତି ମହିଳାମାନଙ୍କ ଶିକ୍ଷା କ୍ଷେତ୍ରରେ ଜିଲ୍ଲା ପଛରେ ଥିବାବେଳେ ସାମାଜିକ ଅର୍ଥନୈତିକ ସୂଚକ ଅନୁଯାୟୀ ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର ଆଗରେ ରହିଛି। ଏହି ଅନୁଶୀଳନର ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, କୃଷି ଋଣ କ୍ଷେତ୍ରର ଉତ୍ତମ ପରିଚାଳନା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନର ଆବଶ୍ୟକ ରହିଥିବା ସୂଚିତ କରାଯାଇଛି। ଏସବୁ କେନ୍ଦ୍ରୀୟ ଯୋଜନାର ଅନୁଦାନ ରାଶି ବିଭିନ୍ନ ବ୍ଲକକୁ ଦିଆଯିବା ଏବଂ ତାର ବିନିଯୋଗ ଏବଂ ଅଗ୍ରଗତି ପ୍ରଭୃତି ନେଇ ୱେବସାଇଟରେ ଯେଉଁ ତଥ୍ୟ ରହିବା କଥା ତାହା ନଥିବା ଦର୍ଶାଯାଇଛି। ଏଣିକି ଜିଲ୍ଲାରେ ବିକାଶ କ୍ଷେତ୍ରରେ ଜିଲ୍ଲା ଯୋଜନା ପ୍ରସ୍ତୁତ ହେବା ସହିତ ବିଭିନ୍ନ କ୍ଷେତ୍ର ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଜିଲ୍ଲା ହିଁ ସ୍ଥିର କରିବା ଉପରେ ଜୋର ଦିଆଯାଇଛି। କେତେକ ଯୋଜନାରେ ଅନୁଦାନ ରାଶି ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ଆସି ପହଞ୍ଚୁଥିବାରୁ ସଠିକ ଭାବେ ବିନିଯୋଗ କରିବାରେ ସମସ୍ୟା ଦେଖାଦେଉଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ଦୃଷ୍ଟିରୁ ପରବର୍ତ୍ତୀ ବୈଠକରେ ବିଧାୟକ ଏବଂ ବିଡିଓମାନଙ୍କୁ ଆମନ୍ତ୍ରଣ କରାଯିବାକୁ ସାଂସଦ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ କେତେକ ବୈଧାନିକ ପ୍ରସଙ୍ଗ ଉତ୍ଥାପନ କରି ତଥ୍ୟ ସଂଗ୍ରହକୁ ଆହୁରି ଶାଣିତ କରିବାକୁ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ ପ୍ରତିଟି ଯୋଜନା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଆବଶ୍ୟକ ସୁଧାର ସହିତ ତଥ୍ୟ ଆଧାରରେ କାର୍ଯ୍ୟ ସଞ୍ଚାଳନ ପ୍ରତି ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ବୈଠକରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରୁଥିବା ସମସ୍ତ ବିଭାଗୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ସ୍ୱଳ୍ପ ଦିନର ବ୍ୟବଧାନ ପରେ ବାଲେଶ୍ୱରରେ ପୁଣି ଏଟିଏମ୍ ଲୁଟେରା ସକ୍ରିୟ ହୋଇ ଉଠିଥିବା ନେଇ ଶୁକ୍ରବାର ବିଳମ୍ବିତ ରାତିରେ ଜ୍ୟୋତି ହସ୍ପିଟାଲ ପରିସରସ୍ଥିତ ଫେଡେରାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ରୁ ବେଶ୍ ପ୍ରମାଣିତ ହୋଇଛି। ସହର ଉପକଣ୍ଠ ଜ୍ୟୋତି ହସ୍ପିଟାଲର ରୋଗୀ ପରିବାରଙ୍କ ସୁବିଧା ପାଇଁ ଫେଡେରାଲ ବ୍ୟାଙ୍କ ପକ୍ଷରୁ ଏହି ଏଟିଏମ୍ ସ୍ଥାପନ କରାଯାଇଥିଲା। ତେବେ ଶୁକ୍ରବାର ରାତିରେ ଏହାକୁ ଦୁର୍ବୃତ୍ତମାନେ ଭାଙ୍ଗି ଟଙ୍କା ଲୁଟି ନେଇଥିବା ଶନିବାର ସକାଳେ ଦେଖିବାକୁ ମିଳିଥିଲା। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହସ୍ପିଟାଲ ପାଇଁ ନିଯୁକ୍ତ ଏକମାତ୍ର ସିକ୍ୟୁରିଟି ଗାର୍ଡ ପର୍ଯ୍ୟାପ୍ତ ଅଞ୍ଚଳ ବୁଲି ବୁଲି ଡ୍ୟୁଟି କରୁଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ସେମାନଙ୍କ କାର୍ଯ୍ୟ ଶେଷ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଅନ୍ୟାନ୍ୟ ସ୍ଥାନରେ ଥିବା ଏଟିଏମ୍ ଭଳି ଫେଡେରାଲ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିବା ଉଚିତ ଥିଲା ବୋଲି ଜ୍ୟୋତି ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହି ଏଟିଏମ୍ରୁ ଦୁର୍ବୃତ୍ତମାନେ କେତେ ଟଙ୍କା ଲୁଟି ନେଇଛନ୍ତି, ସେ ସମ୍ପର୍କରେ ପୋଲିସ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ କୌଣସି ହିସାବ ଦେଇପାରୁନଥିବା ଜଣାପଡ଼ିଛି। ଯେହେତୁ ଏଟିଏମ୍ର ଟଙ୍କା ଭର୍ତ୍ତି କରିବା ଏବଂ ଏହାର ସୁରକ୍ଷା ଦାୟିତ୍ୱ ବାହାର ସଂସ୍ଥାକୁ ଦିଆଯାଇଛି, ତେବେ ଏହାର ହିସାବ ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନେ କହିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ସୂଚିତ କରାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ସଦର ଥାନା ଅଧିକାରିଣୀ ମମତା ସାହୁ ପ୍ରକାଶ କରିଛନ୍ତି।
ବିଭିନ୍ନ ଇସ୍ୟୁକୁ ନେଇ ଆନ୍ଦୋଳନ, ବିକ୍ଷୋଭ ଏବଂ ଧାରଣା ପରେ ସମ୍ପ୍ରତି ବିଜେପି ପକ୍ଷରୁ ଗତ 11 ତାରିଖରୁ ଆରମ୍ଭ ହୋଇଛି ଜନପରାମର୍ଶ ପଦଯାତ୍ରା। ବାଲେଶ୍ୱରର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଏହା ଚାଲିଥିବା ବେଳେ ବିଜେପି ମଣିନାଗେଶ୍ୱର ମଣ୍ଡଳ ପକ୍ଷରୁ ଖାନନଗର ପଞ୍ଚାୟତରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ବାଙ୍ଗରା କଲେଜ ନିକଟ ପଡ଼ିଆରୁ ଏହି ପଦଯାତ୍ରା ବାହାରି ସମଗ୍ର ପଞ୍ଚାୟତ ପରିକ୍ରମା କରିଥିଲା। ମଣ୍ଡଳ ସଭାପତି ଭୋଳାନାଥ ପାତ୍ର, ରେମୁଣା ବିଧାୟକଙ୍କ ପ୍ରତିନିଧି ପରଶୁରାମ ପରିଡ଼ା, ପ୍ରଭାରୀ ନଳିନୀକାନ୍ତ ମହାପାତ୍ର, ବିସ୍ତାରକ ଅୟସ କୁମାର ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ମଣ୍ଡଳ ସଭାନେତ୍ରୀ ବିଦ୍ୟୁତ ପ୍ରଭା ପତି, ସଚିନ୍ଦ୍ର ମହାନ୍ତି, ପ୍ରକାଶ କୁମାର ପାତ୍ର, ଗଙ୍ଗାଧର ସଙ୍କ ସମେତ ବହୁ କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଏବଂ ପଡ଼ାକୁ ଯାଇ ଲୋକମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ 19 ବର୍ଷର ବିଜେଡି ସରକାର ବିଫଳତା ଏବଂ କେନ୍ଦ୍ରର 4.5 ବର୍ଷର ସଫଳତା ସମ୍ପର୍କରେ ବିଜେପି କର୍ମୀମାନେ ଲୋକଙ୍କ ମତାମତ ସଂଗ୍ରହ କରିଥିଲେ।
ଏଇ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏ ଆଗାମୀ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏହା ଏକ ପ୍ରସ୍ତୁତି। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁ ବୁଲି ଜନ ପରାମର୍ଶ ଲୋଡ଼ୁଛୁ ଯେ ସମସ୍ତଙ୍କୁ ଆମେ କହିବୁ ଯେ ଦୀର୍ଘ 19 ବର୍ଷର ବିଜେଡି ଶାସନ ଏବଂ କେନ୍ଦ୍ରରେ 4.5 ବର୍ଷର ବିଜେପି ଶାସନ, ଏହାର ଯେଉଁ ତୁଳନାତ୍ମକ ପରିଚୟ ରହିଛି, ଏହାକୁ ଲୋକମାନଙ୍କ ପାଖରେ ଥୋଇବୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ କିଭଳି ବିଜେପିର ସରକାର ଆସିବ, ସେଥିପାଇଁ ଆମେ ଭୋଟରମାନଙ୍କୁ ଜାଗରଣ କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଶିଳ୍ପ ହଉ ଏବଂ ମହିଳାମାନଙ୍କ କ୍ଷେତ୍ରରେ ହଉ, ଚାଷୀମାନଙ୍କ କ୍ଷେତ୍ରରେ, କୌଣସିଥିରେ ସରକାର ସେଭଳିଆ ଆଖିଦୃଶିଆ କାର୍ଯ୍ୟକ୍ରମ ନେଇପାରିନାହାନ୍ତି। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ନାରୀମାନଙ୍କର ସୁରକ୍ଷା ଏହା ମଧ୍ୟ ଆଜି ଦୁର୍ବିସହ ହୋଇପଡ଼ିଛି ରାଜ୍ୟରେ। ଏବଂ କେନ୍ଦ୍ରରେ ମୋଦିଙ୍କର ଯେଉଁ ପ୍ରକାର ଯୋଜନା ସବୁ ଏଇ 4 ବର୍ଷ, 4.5 ବର୍ଷ ଭିତରେ କରାଯାଇଛି, ଏହା ସବୁ ଲୋକାଭିମୁଖୀ ଯୋଜନା, ଯେଉଁଗୁଡ଼ାକି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ନିର୍ବାହ କରିଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କେତେ ମାତ୍ରାରେ ବିକାଶ ହୋଇଛି, ଆଉ କେଉଁ କେଉଁ ସ୍ଥାନୀୟ ସମସ୍ୟା ବାକି ରହିଛି ଏବଂ ଲୋକେ କେଉଁ ପ୍ରକାର ବିକାଶ ଚାହୁଁଛନ୍ତି, ସେ ସମ୍ପର୍କରେ ଏକ ପରାମର୍ଶ ପତ୍ରରେ ଉଲ୍ଲେଖ କରିବା ପାଇଁ ଲୋକମାନଙ୍କୁ କର୍ମୀମାନେ ପରାମର୍ଶ ପତ୍ର ବଣ୍ଟନ କରିଥିଲେ।
ଜନ ପରାମର୍ଶ ପେଟି ଏଠି ଆମର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ 4.5 ବର୍ଷର ସଫଳତା ବାବଦରେ ଯେଉଁ ପରାମର୍ଶ ଲୋକମାନଙ୍କୁ ଆମେ ଗୋଟେ ଫର୍ମେଟ୍ ଦେବା, ସେ ଫର୍ମେଟ୍ରେ ଲୋକମାନଙ୍କର ପରାମର୍ଶ ଆମେ ଗ୍ରହଣ କରିବା। ଏ ପରାମର୍ଶ ରାଜ୍ୟକୁ ଯିବ। ଯେକୌଣସି ପରାମର୍ଶ ଆପଣ ଦେଇପାରନ୍ତି, ନିର୍ଦ୍ଦିଷ୍ଟ ଫର୍ମ ଆମର ଅଛି, ଦିଆଯିବ ବା ସାଧା କାଗଜରେ ବି ଆପଣ ପରାମର୍ଶ ଦେଇପାରିବେ। ସେ ପେଟିରେ ସେ ଆମେ ପରାମର୍ଶ ଯାହା ଦେଲେ, ଯେଉଁ ବ୍ୟକ୍ତିମାନେ ପରାମର୍ଶ ଦେବେ, ଆମେ ପଦଯାତ୍ରା ସମୟରେ ଆମେ ନରେନ୍ଦ୍ର ମୋଦିଙ୍କର ସଫଳତା ଏବଂ ଏଠି ଏଇ ଯେଉଁ 18 ବର୍ଷର ନବୀନ ସରକାରର ବିଫଳତା ବାବଦରେ ସବୁ କହିବା। କହିବା ଫଳରେ ଯେଉଁ ଲୋକମାନେ ଯେଉଁ ପରାମର୍ଶ ଦେବେ, ତାକୁ ଆମେ ପରାମର୍ଶ ଗ୍ରହଣ କରିକି ଏ ପେଟିରେ ଆମେ ରାଜ୍ୟକୁ ପଠାଇବା।
ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର କୁମାର ରାଉତ, ହେମନ୍ତ ସାମଲ, କୃଷ୍ଣଚନ୍ଦ୍ର ସାହା, ଶୁଭେନ୍ଦୁ ଦାସ, ବାସନ୍ତୀ ରାଉତ, ସୁମତି ନାୟକ, ବୁଦ୍ଧିରାମ ଜେନା, ସଞ୍ଜୀବ ବାରିକ ପ୍ରମୁଖ ଏଥିରେ ଯୋଗଦେଇ ଜନ ପରାମର୍ଶ ପଦଯାତ୍ରା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ପଦଯାତ୍ରା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବାଲିଆପାଳ ବ୍ଲକର ଏସ୍ଆର୍ ହାଇସ୍କୁଲର ଶିକ୍ଷକଙ୍କ ମାଡ଼ରେ ଆହତ ଛାତ୍ରୀ ସ୍ଥାନୀୟ ହସ୍ପିଟାଲ ପରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଉମେଶ ଚନ୍ଦ୍ର ଦେଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ରୀ ଶିବାନୀ ପାତ୍ର ଅସୁସ୍ଥ ହୋଇପଡ଼ିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ବିଦ୍ୟାଳୟରୁ ଶିବାନୀଙ୍କୁ ପ୍ରଥମେ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିବା ଡାକ୍ତରଖାନା ପକ୍ଷରୁ ଜଣାପଡ଼ିଛି। କବାଡି ମ୍ୟାଚ୍ ଖେଳାଳି ତାଲିକାରେ ନାମ ଦେବାକୁ ବିଦ୍ୟାଳୟର ଶିକ୍ଷକଙ୍କ ଅଫିସକୁ ଯାଇଥିବା ବେଳେ ତାଙ୍କୁ ଇଂରାଜୀ ଶିକ୍ଷକ ଗୋଟେ ପାହାର ପକାଇଥିଲେ ବୋଲି ଛାତ୍ରୀ ଶିବାନୀ କହିଛନ୍ତି। ତେବେ ଶିକ୍ଷକଙ୍କ ମାଡ଼ର ମାତ୍ରା ସେତେ ଅଧିକ ନଥିବା ସେ ସୂଚନା ଦେଇଛନ୍ତି।
ପଚାରିତେ ଯାଉଛନ୍ତି, ତାପରେ ରମେଶ ସାର୍ ଆସିଲେ, ପିଟିଲେ। ସବୁ ଅଲଗା ସ୍କୁଲରୁ ସାର୍ ବି ଆସିଛନ୍ତି, ସେମାନେ ଆଗରୁ ପିଟିଲେ। ଆସିକି କହିଥିଲି, ତାପରେ ତ ଆପ୍ଲିକେସନ ଯେ ଖେଳ ପାଇଁ ଦେଇଥିଲେ, ତାପରେ ଆସିକି ପିଟିଲେ। ତାପରେ ମୁଁ ଆଉ କହିନି। ଇଂଲିଶ ପଢ଼ାନ୍ତି ରମେଶ ସାର୍। ସେ ସେରକମ ପିଟନ୍ତି, ଖାଲି ରାଗ କିଛି ନାହିଁ, ଖାଲି ଏଇଠି ପିଟିଲେ ଆଉ ପିଠିରେ। ଆଉ ତାପରେ ତ ମୁଁ ଯାଉ ମୁଣ୍ଡ ବୁଲେଇଲା।
ମାତ୍ର ତାଙ୍କ ପରିବାର ଲୋକେ ଇଂରାଜୀ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ଶିକ୍ଷକଙ୍କ ମାଡ଼ରେ ଆହତ ହୋଇ ଶିବାନୀ ତଳେ ପଡ଼ି ଆହତ ହୋଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
ତ କହିଲା, ମୁଁ କବାଡ଼ି ଖେଳିବା ପାଇଁ ଯାଇଥିଲି ସାର୍ଙ୍କୁ ପଚାରତେ, ତାପରେ ପିଟି ସାର୍ଙ୍କୁ ପଚାରତେ ଯାଇଲି, ତାପରେ ଆଉ ଗୋଟେ କିଏ ସାର୍ ଆସିକି ତାକୁ ପିଟିଲେ ଯେ ବାହାରକୁ କେନେ ଯାଉଛୁ। ସେ କହିଲା ଯେ ମୁଁ ସେ ସାର୍ଙ୍କ ପାଖକୁ ଯାଇଥିଲି। ତାପରେ ସେ ଶୁଣିଲେନି, ପଳେଇଲେ। ପଳେଇଲା ପରେ କ୍ଲାସରେ ଫେର ପିଟିଛନ୍ତି। ପିଟିବା ଦ୍ୱାରା ମୁଁ ଜାଣେନି ଯେ ସେ ନଉଟି ପଡ଼ିଛି, ତାକୁ ବାନ୍ତି ନାଗିଛି, ନଉଟି ପଡ଼ିଛି। ଝିଅ କହୁଛି ସେ ଗୋଟେ ପାହାର ଦେଇଛି, ଆଉ କିଛି ବି ସେ କହୁନି କିଛି। ନା, ଦେହ ତ ଖରାପ ନଥିଲା, ମାଡ଼ର ହେଇଛି କି ମାନେ ନ ଖାଇବା ଅବସ୍ଥାର ନ ଖାଇକି, ମାନେ ଆଜି ତ ସକାଳ ସ୍କୁଲ ଥିଲା, ନ ଖାଇକି ବି ଏତେ ଦୁର୍ବଳ ହବନି।
ତେବେ ଏନେଇ ଚିକିତ୍ସା କରୁଥିବା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କୁ ପଚାରିବାରୁ ସେ ମାଡ଼ ଆରୋପକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ କରିଛନ୍ତି। ଛାତ୍ରୀଙ୍କ ଶରୀରରେ ମାଡ଼ର କୌଣସି ଚିହ୍ନ ନଥିବା ବେଳେ ସକାଳଠାରୁ ଉପବାସ ଥିବା ଯୋଗୁଁ ଶିବାନୀ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିବା ସେ କହିଛନ୍ତି।
ବାଲିଆପାଳ ଯୋଉ ରେଫର ହେଇ ପିଲାଟି ଆସିଛି, ତାର ହିଷ୍ଟ୍ରି ନେବାରୁ ମୁଁ ଯାହା ପଚାରିଲି ତା ଘର ଲୋକଙ୍କୁ, ସେମାନେ କହୁଛନ୍ତି ଯେ ତ ସକାଳେ ଖାଇନଥିଲା, ସେ ଖାଇନଥିଲା କି ମୁଣ୍ଡ ବୁଲେଇକି ପଡ଼ିଗଲା ବୋଲି। ଆଉ ସେଠିକାର ଡାକ୍ତର ବି ସେଇ ମୁଣ୍ଡ ବୁଲେଇକି ପଡ଼ିଗଲା ବୋଲି ଡାଇଗ୍ନୋସିସ୍ କରିକି ବାଲିଆପାଳ ଡାକ୍ତର ପଠେଇଛନ୍ତି ଏଠିକି। କିନ୍ତୁ ସେମାନେ ଏଠି ମାନେ କହୁଛନ୍ତି ଯେ ଆସଲ୍ଟ କରାହେଇଛି। ମୁଁ ଷ୍ଟାଫ୍ ନର୍ସର ପ୍ରେଜେନ୍ସରେ ସବୁ ଡିଟେଲ ଦେଖିଲି। ଇଞ୍ଜୁରି ଛୋଟ ଇଞ୍ଜୁରିଟେ ଅଛି, ଯୋଉଟାକି ପଡ଼ିଗଲେ ବି ହେଇଯିବ। ସେମିତି କିଛି ମାଡ଼ର ଚିହ୍ନ କି ବାଡ଼ିର ଚିହ୍ନ ସେମିତି କିଛି କୌଣସି ଦେହରେ କୌଣସି ଜାଗାରେ ନାହିଁ। ନୁହେଁ, ମୁଣ୍ଡ ବୁଲି ପଡ଼ିଛି। ମୁଁ ମୋଷ୍ଟ ପ୍ରୋବାବଲି ସେ ସକାଳେ ଖାଇ ନାହିଁ, ଯୋଉଥିପାଇଁ ଆଉ ସାଲାଇନ୍, ଗ୍ଲୁକୋଜ ସାଲାଇନ୍ ଚଢ଼େଇଲୁ, ତାପରେ ସେ ଉଠିକି ବସିଲାଣି ଏଇଠି। ତେଣୁ ମୋତେ କାହିଁ ଲାଗୁନି ସେମିତି କିଛି ହେଇଥିବ। ଏତେ ଗୋଡ଼ରେ ଛୋଟ ଇଞ୍ଜୁରିଟେ ପଡ଼ିଗଲା ପରେ ଗୋଡ଼ରେ ଛୋଟ ଇଞ୍ଜୁରିଟେ ହେଇଛି, ଗୋଟେ ବ୍ରୁଜଟେ ହେଇଛି, ରକ୍ତ ଜମାଟ ବାନ୍ଧିଛି ଛୋଟିଆ ଜାଗାଟା। ସେ ସକାଳେ ତା ଘର ଲୋକ ମଧ୍ୟ ହିଷ୍ଟ୍ରିରେ କହିଛନ୍ତି ଖାଇନି, ସକାଳେ ଖାଇନି ବୋଲି। ସେ ସକାଳେ ଖାଇନି, ପଡ଼ିଯାଇଛି ସେ। ତାପରେ ମୁଁ ତାପରେ ଷ୍ଟାଫ୍ ନର୍ସର ପ୍ରେଜେନ୍ସରେ ଡିଟେଲ ମୁଁ ଏକ୍ଜାମିନେସନ କରି ଦେଖି ସାରିଛି, କୋଉଠି ହେଲେ ମାଡ଼ ଚିହ୍ନ ନାହିଁ।
ଅନ୍ୟପକ୍ଷରେ ଏହାକୁ ନେଇ ଛାତ୍ରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ଦେବା ଏବଂ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରିବା ଘଟଣାକୁ ଅଧିକ ଜଟିଳ ଆଡ଼କୁ ଟାଣି ନେଉଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।